ହ୍ୟାଲୋ, ଆମେ ପାଖେ ଟିକେ ଆସ।
ଯେନ୍ତା ଉଠିକରି ବସି ଦଉ।
Hello, good morning, Om Sairam, welcome back to our channel ଅପା କି ଜିନ୍ଦଗି। ଏଇଟା ଗୋଟେ ଚଣ୍ଡୀଟା ଗୋଟେ। ଆର୍ ଆମେ ଏଇଟା କାହିଁ ଆସିଛୁ କହିଦେ ଟିକେ। ପାପଡ଼ ପୁପଡ଼ା ବେଲିକିନା ଏଇଟା ବଲାଙ୍ଗୀର ପହଞ୍ଚି। ମୁଇଁ କହିମି।
ତ ମୁଇଁ ଶାଢ଼ୀ ଗୋଟେ ଘିନି ଯାଉ ପାଇଁ।
ହଁ, ନାଇଁ, ସତେ ରିୟାନ୍ସି ଘିନି ଦଉଛେ ବୋଲେ କାଁ ହେଲା ଯେ କହିଦେମି କେଁ ବୋଲେ ବାପା ବୋଲେ ରିୟାନ୍ସି ବାପାକେ ବୋଇଲା, ସେଇ ବାପା ବୋଇଲେ ସମ୍ବଲପୁରୀ ଶାଢ଼ୀ ଘିନିଦେମି ବୋଲି। ନାଇଁ, ରିୟାନ୍ସି ବାପାକେ କହିଲା ସମ୍ବଲପୁରୀ ଶାଢ଼ୀ ଘିନିଦେବ ବୋଇଲା। ସେ ବାପା ଖାଲି କଥାରେ କଥାରେ କହିଦେଲେ ଯେ ତିନିଟା ଶାଢ଼ୀ ଘିନିଦେମି ବୋଲିକିନା। ସେନେ ରିୟାନ୍ସି ମାଡ଼ ବୁଡ଼ା ଲାଗିନା ସେ ଶାଢ଼ୀକେ ସଫଲ କରେଇଦେଲା। ମତେ କାଲି ପଲାଲେ ମୁଇଁ ଯେ ମତେ ରଖିଲା।
ବାପା ମନେ ମନେ ଭାବିଥିବେ ଯେ ଏଇଟା କାଁ କହିଲି।
ତାପରେ ଆଜି ସକାଳୁ ନି, ଆଜି ସକାଳୁ ବାହାରିଥିଲୁ ନା, ସେ ପାପଡ଼ ବେଲଲା ଆର୍ ବାପା ନୁ 11,000 ହକଲେଇଛେ।
କେନ୍ତା ବୋଲୁଥିବେ, କେନ୍ତା ବୋଲୁଥିବେ, ମୁଇଁ ଆର୍ ରିୟାନ୍ସି କିଛି କଥା ନାଇଁ କହିଲ।
ନାଇଁ, ଇ ସବୁ କଥାରେ ରାନୁ ବି ଖୋଜଲା। ଆରୁ ମୁଇଁ ଏଇଟା ନି କରା। ତ ଏଇଟା ବାପା ଆମକେ ଦେଇଛନ୍ 11,000 ଟଙ୍କା। ସେଟା ବି ବହୁତ ଆର୍ଗ୍ୟୁ ହେଇକିନା ଦୁଇ ଦିନର ଆର୍ଗ୍ୟୁ ପରେ ନି ବହୁତ ବୋଲେ ନି ଆଜି ନି ଯାଉନୁ, ଆଇବାର ମଙ୍ଗଳବାର ଯିମା ବୋଲୁଥିଲେ। ମୁଇଁ ଆଇବାର ମଙ୍ଗଳବାର ନି ଆସିପାରେ ଯେ ମ୍ୟାଡ଼ାମଟା ବୋଇଲେ କିନି ଅପା ନି ଆସିପାରନ୍, ଆଜି ଏକା ଆମେ ଯିମୁ ବୋଇଲେ। ତ ଏଇଟା ହଜବେଣ୍ଡ ମା ଛୁଆକେ ଧରିକିନା ଆସିଛୁ। ବାକି ସେ ଯଦି ନି ଆସିତେ ବୋଲେ ମୁଇଁ ତାଙ୍କୁ 2 ଦିନ ତକ ମୁଇଁ ଭୁକେ ରଖବାର ପ୍ଲାନିଂରେ ଥିଲି। ଯେ ସେ ମୋର୍ ପିଲାକେ 2 ଦିନ ଭୁକେ ରଖିଲି କିନି ହେଲା, ତ ମୁଇଁ ତାଙ୍କୁ ବି ଭୁକେ ରଖବା। ତ ଚାଲୁନ୍ ବଲାଙ୍ଗୀର ଯିମା। ଆଜି ବାସି ଉପାସ, ଏଇଟା ଜନ୍ମାଷ୍ଟମୀ କାଲି ଥିଲା କିନି, ସିଙ୍ଗଡ଼ା ଅନା ହେଇଥିଲା ଯେ ବହୁତ ଗନ୍ଧୁଥିଲା, ତ ଆମେ ନି ଖାଇବାର୍। ବାକି ଏଛେନ୍ ଦହିବରା ଖାଇମୁ, ସେଦିନ ଯେନୁ ଖାଇଥିଲୁ। ଆର୍ ଫାର୍ଷ୍ଟ ତ ଆମେ ଏଇଟା ଦୁଇ ଜଣ ମ୍ୟାଚିଂ ପିନ୍ଧଛୁ। ଏଇଟା ମତେ ରିୟାନ୍ସି ଏକା ଏଇଟା କିଣି ଦେଇଥିଲା ଏ ଶାଢ଼ୀଟା, ଆର୍ ତାପରେ ସେ ସେଟା କିଣିଥିଲା। ବୋଲେ ମୁଇଁ କିଛି ପରଚେସ୍ ନି କରି, ସେ ମତେ କିଣି ଦେଇଥିଲା ଏଇଟା।
ଏଇଟା ବି ଏଇଟା ଆରି ଗୋଟେ ସେ ଶାଢ଼ୀ ସାଙ୍ଗେ କିଣିଥିଲି, ତମେ ଏଇଟା ରଖ୍ସି ସିମ୍ପଲ।
ହଁ, ଏଇଟା ମୁଇଁ କିଣିଲି, ଏଇଟା ମୁଇଁ ରଖିଲି, ଏଇଟା ସେ ରଖିଲା। ତ ଆମେ ଦୁଇ ଜଣ ସେମ୍ ଗାଦୁଆଲ ପିନ୍ଧଛୁ।
ତ ଚାଲୁନ୍ ଶାଢ଼ୀ କିଣିବାଟା ଦେଖାମୁ କେନ୍ତା ଶାଢ଼ୀ ମିଲୁଛି।
ମୋର ଏଇଟା ମାନେ ପୁରା ଚିଏ ଯାଉଛି କାଲି ଉପାସରେ। ମୁଇଁ ଫୋନ୍ ଏନ୍ତା ଟେକିନି କରେ। ବାଇ। ହଁ, ଟିକେ ଆମେ ବଲାଙ୍ଗୀର ପହଞ୍ଚି ଗଲୁ। ଏଛେନ୍ ଆମେ ନେମୁ ଟିଫିନର ମଜା। ସେଦିନ ଦହିବରା ଖାଇଥିଲୁ, ଆଜି ଆମେ ଖାଇମୁ କାଣା ଖାଇମୁ? ଚଟପଟା ସ୍ପାଇସି ସ୍ପାଇସି ଖାନା ଖାଇମୁ ଆଜି। ବାପରେ, ଖରା ମୁହେଁ ମୁହେଁ ପଡୁଛି, କିଛି ଦେଖି ନେବା ଚାଲ।
ନାଇଁ, ମୁଇଁ ବ୍ଲଗିଂ।
କାଣା ହେଲା, ବ୍ଲଗିଂ ଟିକେ କଲେ ରେ। ଆମେ ତ କେତେ ବଢିଆ ମ୍ୟାଚିଂ ଶାଢ଼ୀ ପିନ୍ଧଛୁ। ଏନା ସେ କାଣା ଖାଇବୁ? ଆଁ, ବିରି ବରା, ସିଙ୍ଗଡ଼ା, ପୁରୀ। ପୁରୀ ଖାଇବୁ କେଁ? ଖାଲି ପୁରୀ ଖାଇବୁ କେଁ? ମତେ ପୁରୀ, ବିରି ବରା, ସିଙ୍ଗଡ଼ା ଗୋଟେ ପ୍ଲେଟ୍ ମିଶେଇକିନା ଦିଅ। ଆର୍ ଇତେ ତତେ କାଣା ଯେ ତୁ କହ, ଚାଲ। ତୁଇ କାଣା ଯେ କହ। ଯା ଦେଖିଦେବୁ, ଯା, ତାପରେ କହିବୁ। ବସି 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 ବସି।
ପୁରୀ ବିରି ବରା।
ଦିଅ ପୁରୀ, ବିରି ବରା, ସିଙ୍ଗଡ଼ା ଗୋଟେ ଜାଗା ନା ପୁରୀ ବିରି ବରା। ହେଲା, ରିୟାନ୍ସି ଲାଷ୍ଟ ମାଲପୁଆ ଖାଇବା ପରେ। ତ ଏଇଟା ଆମେ ଟିଫିନ୍ ଖାଇ ବାହାରିଥିଲୁ। ଏଇଟା ହେଉଛି ଚିଲଡ୍ରେନ୍ ପାର୍କ ପାଖର ଠେଲା ଗୋଟେ କଟା। ଦେଖିବେ ତ ହୋଟେଲ ରେଷ୍ଟୁରାଣ୍ଟ ଅପେକ୍ଷା ଠେଲା ମାନଙ୍କର ଖାନା ବି ଖାଇକେ ବହୁତ ବଢ଼ିଆ ଲାଗ୍ସି। ଆରୁ ମତେ ଟିକେ ସଇଁତଲା ଟିଫିନ୍ ବିଲକୁଲ ବି ଭଲ ନାଇଁ ଲାଗେ। ଆରୁ ଆଜି ବାପା ଆନି ବି ଥିଲେ ସକାଲୁ ସିଙ୍ଗଡ଼ା ବିରି ବରା ଯେ ଏତେ ଘଟିଆ ଲାଗୁଥିଲା କହିଲେନି ସରେ। ମତେ ଭଲ ଲାଗ୍ସି ବୋଲେ ଆମର ଇନରଟା ଭଲ ଲାଗ୍ସି, ମୋର୍ ଶାଶୁଘରଟା। ଇନର ଟିଫିନ୍ ମାନେ ବହୁତ ଟେଷ୍ଟି ପୁରା। ବାବୁ ବି ପସନ୍ଦ କର୍ସି, ରିୟାନ୍ସି ବି ପସନ୍ଦ କର୍ସି। ତ ଏଇଟା ଆମେ ମୁଇଁ ଆର୍ ରିୟାନ୍ସି ହେଇଥିଲି ନି ଖାଇ ସିଙ୍ଗଡ଼ା। ଜଷ୍ଟ ଗୁଟେ ଥର ନ ଖାଲି ଖାଇ ଦେଖିଲି, ମତେ କେନ୍ତା ଗୋଟେ ସ୍ମେଲ୍ ହେଲା କି ମୁଇଁ ପକେଇଦେଲି ପୁରା। ତ ଏଇଟା ବଲାଙ୍ଗୀରରେ ଯାଇକିନା ଆମେ ଟିଫିନ୍ କରିଥିଲୁ। ଆର୍ ଯେନ୍ମାନେ ସଇଁତଲାର ଦେଖୁଛନ୍ ବେଲେ ବି ନିକେ ସଇଁତଲାର ଟିଫିନ୍ ଟିକେ ଭଲ୍ କରବାକେ ଟିକେ ଚେଷ୍ଟା କରୁନ୍ ଯେ ସମସ୍ତେ ଖାଇପାରିବେ। ଆରୁ ଏଇଟା ଆମେ ଯାଇଥିଲୁ ସ୍ନେହା ହ୍ୟାଣ୍ଡଲୁମ୍ ବେଲେ ଇମାନେ ସେ ଦାଦାର ଦୁକାନ ମେହେର। ଏଇଟା ବୋଧେ ସଇଁତଲାରେ ଜୟ ମାତା ଦି କ୍ଲଥ୍ ଷ୍ଟୋର୍ ଥିଲା ତାଙ୍କରଟା। ତ ଏଇଟା ସେନ୍କି ଯାଇଥିଲୁ। ସେଟା ହଉଛେ କାଁ ପଡ଼ା ବୋଲିକା, କାଁ ପଡ଼ା ବୋଇଲେ ଯେ ମୋର୍ ଟିକେ ଭଲ୍ ସେ ସୋର୍ ନି ପଡ଼ବାର୍, ବାକି ରେଲୱେ ଷ୍ଟେସନ୍ ରୋଡ଼ ବୋଇଲେ, ବସ୍ ଷ୍ଟାଣ୍ଡରୁ, ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡରୁ ରେଲୱେ ଷ୍ଟେସନ୍ ରୋଡ଼ରେ କହିଥିଲେ। ତ ଏଇଟା ଖୋଜି ଖୋଜାକିନା ଗଲୁ। ସେମାନେ ଆଗରୁ ସଇଁତଲାରେ ରହୁଥିଲେ, ସିଫ୍ଟ ହେଇଗଲେ ନା। ମୁଇଁ ଆଗରୁ ଦାଦାକେ ରାକ୍ଷୀ ପିନ୍ଧୁଥିଲି, ସେ ମୋତେ ଆଗରୁ ଡ୍ରେସ୍ ବି ଦେଇଥିଲେ, ରାକ୍ଷୀ ପିନ୍ଧିଥିଲି ଯେ। ବାକି ବିହା ହେଲା ପରେ ଆରୁ ତାଙ୍କର୍ ଘରକେ ଦୁଇ ତିନି ଥର ଯାଇଛେଁ। ଭାଉଜ ବି ବୋଲସନ୍ କିନି ଯେ ତମେ ଆସ ତ କିନି ଆମ ଘରକେ, ତମେ କାଁ ହେଲା ଯେ ନି ଆସ, ବହୁତ ଥର କହେସନ୍ ହେନ୍ତା ବୋଲିକିନା। ତ ଏଇଟା ତାଙ୍କର୍ ନିକେ ଏକା ଯାଇଥିଲୁ ନା ଶାଢ଼ୀର ନିକେ ବୋଇଲେ ମତେ ଆମେ ମାନେ କାଣା ଅନଲାଇନ୍ରେ ଦେଖୁଛୁ, ଇଆଡ଼େ ସିଆଡ଼େ ଦେଖୁଛୁ ବୋଇଲେ ଶାଢ଼ୀର କଲେକ୍ସନ୍ ଟିକେ ଆର୍ ଟିକେ ବେଶୀ ଭଲ୍ ଲାଗି ପାରିଥିତା। ବାକି ଫିର୍ ବି ଆମେ ନି ଭାବି ଆରୁ ଯେ ନିକେ ଆନି ପକେଇଥିଲୁ ଶାଢ଼ୀ, ତିନିଟା ଶାଢ଼ୀ ପୁରା ଆନି ପକେଇଥିଲୁ। ବୋଇଲେ ମୋର୍ ଲାଗି ଗୁଟେ ଶାଢ଼ୀ ଆର୍ ମା'ର୍ ଲାଗି ଗୋଟେ ଶାଢ଼ୀ ଆର୍ ରିୟାଂଶୀ ତାର୍ ଲାଗି ଗୋଟେ ଶାଢ଼ୀ, ବୋଇଲେ ତିନି ଜଣ ଶାଢ଼ୀ। ଇ ଶାଢ଼ୀ ଗୋଟେ ଦେଖିପାରୁଥିବେ, ଏଇଟା ରିୟାଂଶୀ ହେଟା ତାର୍ ଲାଗି ଶାଢ଼ୀ ଧରିଛି। କେନ୍ତା ଲାଗୁଛି ବୋଇଲେ ଭଲ୍ ଲାଗୁଛି ବୋଇଲେ। ଶାଢ଼ୀ ଡିଜାଇନ୍ ଭଲ୍ ଥିଲା ଯେ ବାକି ଆମକେ ଟିକେ ବୋଇଲେ ଅଲଗା ଟିକେ ଡିଜାଇନ୍ ଦରକାର ଥିଲା, ବୋଇଲେ ଏନ୍ତା ବି ଦରକାର ନାଇଁ ଥାଇ। ଏଇଟା ମାନେ କାଣା କି ଦେଖିପାରୁଥିବେ, ଇ ଶାଢ଼ୀ ଯେନ୍ଟା କି ରିୟାଂଶୀ ଛୁଆର୍ ପୂଜାକେ, ଟୁଙ୍ଗୁର୍ ପୂଜାକେ ପିନ୍ଧିଥିଲା। ଆର୍ ଇ ଶାଢ଼ୀ ଏଇଟା ମୁଇଁ ଧରିଥିଲି ମୋର୍ ଲାଗି। ତ ଦୁଇଟା ଶାଢ଼ୀ ହେଟା ଦୁଇ ଦେଢ଼ ଶାଶୁ ଭାଇବ ବାଛିଲୁ ଆରୁ ହେଟା ସାଇଡ଼୍ କରିଦେଇଥିଲୁ। ଆର୍ ଲାଷ୍ଟକେ ମୋର୍ ମା ଲାଗି ଶାଢ଼ୀ ବି ଗୁଟେ ବାଛି ଦେଇଥିଲୁ। ମୋର୍ ମାଟା ନେଇଥିଲା 5500, ରିୟାଂଶୀଟା ନେଇଥିଲା 8500, ମୋରଟା ନେଇଥିଲା 7500। ବାପା ଦେଇଥିଲେ ଟୋଟାଲ୍ 11,000। ଆମେ ସେନ ରେଟ୍ ଦାମ୍ ସବୁ ପଟା ଛଟା କଟା କଲୁ ଆରୁ ବାପାର୍ 6,000 ବୋଇଲେ 11,000 ଟଙ୍କା ବାପାର୍ ଶାଢ଼ୀ କିନିକେ ଆମେ ଆମର୍ ହାତରୁ ଲଗେଇକିନା ଫେର୍ ଶାଢ଼ୀ ଆଣିଥିଲୁ। ଆର୍ ବାପା କିନି କହିଛେ ଆମେ ହାତରୁ ଫେର୍ 1500 ଲଗେଇଛୁଁ ବୋଲିକିନା। ବାକି ଆନ୍ଲୁ, ଘରକେ ଆନ୍ଲୁ। ଘରକେ ଆନ୍ଲା ପରେ ନିକେ ଶାଢ଼ୀ ମୋର୍ ମା'କେ ଦେଖାଲୁ। ଘରକେ ଆନ୍ଲା ଧାପେ କାନ ବଛା ନିଚା ହେଲୁ ସେ ଶାଢ଼ୀକେ। ଆର୍ ରିୟାଂଶୀ ତାର୍ ଶାଢ଼ୀ ମତେ ଦେଇଦେଲା, ମୁଇଁ ମୋର୍ ଶାଢ଼ୀ ତାକେ ଦେଇଦେଲି। ମୋର୍ ମା ତାର୍ ଶାଢ଼ୀକେ ବାଖନେଇଲା, କେନ୍ତା ଶାଢ଼ୀ ଆଣିଦେଲ ବୋଲିକିନା। ଆରୁ ହେନ୍ତା ହେଇଥିଲା। ତ ଏଇଠି ଶାଢ଼ୀ ଆମେ ଟୋଟାଲ୍ ପେ କରିଥିଲୁ 11,000, ବାକି ଆମର୍ ଶାଢ଼ୀଟା ହେଇଥିଲା 22,000 କେତେ ଗୁଟେ ହେଇଥିଲା। ତ 11,000 ପେ କଲୁ ସମ୍ବଲପୁରୀ ଶାଢ଼ୀରଟା। ଫିର୍ କଟନ୍ ଶାଢ଼ୀ ଗୁଟେ ଗୁଟେ ଆନ୍ଲୁ। ତାପରେ ରିୟାଂଶୀ ଦୁଇଟା କଟନ୍ ଶାଢ଼ୀ ଆନ୍ଲା, ମୁଇଁ ଗୁଟେ କଟନ୍ ଶାଢ଼ୀ ଆନ୍ଲି। ତ ହେନ୍ତା କିନା ଆର୍ ଆମ୍କେ ହାତରୁ ଲାଗିଯାଇଥିଲା, ମତେ 1800 ଆର୍ ରିୟାଂଶୀ 2200 ଲାଗିଯାଇଥିଲା। ତ ଏଇଟା ଦେଖିପାରୁଥିବେ, ଏଇଟା ହୋଟେଲ ତାରାକେ ଏଇଟା ଲଞ୍ଚ ଲାଗି ଯାଇଥିଲୁ। ଯେହେତୁ ନନ୍ଦ ଉତ୍ସବ ଥିଲା ଏଇ ଦିନ କିନି, ବୋଇଲେ ଆମେ ନନଭେଜ୍ ନି ଚଲି ବୋଇଲେ ଏଇଟା ଭେଜ୍ ଖାଇ ପଲେଇଥିଲୁ ଏଇଟା। ଆରୁ ଭେଜ୍ରେ ଆଜି ଥିଲା, ଏଇଟା ଭେଜ୍ ବିରିୟାନୀ ଥିଲା କେନ୍ ଯେ, ଆରୁ ପନିର ମସଲା ଥିଲା, ଆରୁ ଛତୁ ମସଲା, ମସରୁମ୍ ମସଲା ଥିଲା। ତ ହେଟା ଖାଇ ପିଇକିନା ନିକେ ବାହାରି ଯାଇଥିଲୁ। ବାକି ମୋର୍ ମା ଫୋନ୍ କଲାର୍ ବେଲା କିନି ଯେ ଆମେ ଏଇଟା ଆସିଲୁ, ଖାଇ ବସିଲୁ ବେଲା କିନି ଘରେ ମୁଇଁ ଛତି ତରକାରୀ କରିଛେଁ ରେ, ଘରକେ ଖାଇ ଆସ ବେଲା ମତେ ଏତେ ପସ୍ତି ଲାଗଲା କହିଲେ ନି ସରେ। ବୋଇଲେ ମୁଇଁ ଚାହୁଁଥିଲି ଏକା ନିକେ ଘରେ ଖାଇବାର୍ ଲାଗି, ଯେହେତୁ ଉପାସ କରିଥିଲି ନା, ତ ବାସି ଉପାସେ ମତେ ଟିକେ ଘରର୍ ଖାନା ଭଲ୍ ଲାଗ୍ସି, ଫିର୍ ମୋର୍ ମା'ର୍ ଖାନା ଭଲ୍ ଲାଗ୍ସି। ତ ଏଇଟା ଦେଖିପାରୁଥିବେ, ଟୁଙ୍ଗୁ ମ୍ୟାଡ଼ାମ୍ ଖାଇଲା ଟାଇମ୍ରେ ଉଠି ଯାଇଥିଲା ଆର୍ ଖାଇ ପିଇକିନା ଆମେ ଏଇଟା ବଲାଙ୍ଗୀର ବାହାରି ଦେଇଥିଲୁ। ତ ଆଜିର୍ ଭିଡ଼ିଓକେ ବେଶୀ ଆର୍ ଲଙ୍ଗ୍ ନି କରେନ। I Hope ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଛେ ଲାଇକ୍ ଟିକେ କରବେ, ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଓମ୍ ସାଇରାମ।